ଏଇ ଡ୍ୟାମ୍ରେ ଏଣ୍ଟ୍ରି କଲା ବେଳକୁ ଯଦି ତୁମେ ଫୋର୍ ହ୍ୱିଲର୍ ଭିତରକୁ ଏଣ୍ଟ୍ରି କରିବ, ଦେନ୍ ତୁମକୁ 100 100 200 ଲେଖା ଦେବାକୁ ପଡ଼ିବ, ମାନେ ପର୍ ଗାଡ଼ି 100 ଦେବାକୁ ପଡ଼ିବ।
ଆମର ଦୁଇଟା ଗାଡ଼ି।
ତ ବର୍ତ୍ତମାନ ଆପଣମାନେ ଯେମିତି ଦେଖିଲେ, ଆମେ ଆସିକି ପହଞ୍ଚି ଯାଇଛୁ। ବ୍ରଦର, କେଉଁ ଜାଗା ଏଇଟା?
ଏଇଟା ହେଉଛି କନ୍ଧମାଳ ଫୁଲବାଣୀ। ଏଇଟା ହେଉଛି ବଲସୁକୁମ୍ପା ଗାଁ। ଆଉ ଡ୍ୟାମ୍ର ନାଁ ହେଉଛି ସିଦିଙ୍ଗ।
ସିଦିଙ୍ଗ।
ସିଦିଙ୍ଗ, ବଲସୁକୁମ୍ପାର ସିଦିଙ୍ଗ ଡ୍ୟାମ୍ର ନାଁ।
ଫୁଲବାଣୀରେ ଯାଉଛି ନା?
ଫୁଲବାଣୀ, କନ୍ଧମାଳ ଡିଷ୍ଟ୍ରିକ୍ଟ।
ବହୁତ ଖରା ହେଉଛି ଆକ୍ଚୁଆଲି, ନହେଲେ ଦୃଶ୍ୟ ତ ଭଲ ଅଛି। ମୁଁ ଆପଣଙ୍କୁ କିଛିଟା ସର୍ଟ ନେଇକି ଦେଖେଇବି ଏ ଜାଗାର ଦୃଶ୍ୟ କ'ଣ। ଆକ୍ଚୁଆଲି ଆମେ ଖରା ଟାଇମ୍ରେ ଆସିକି ପହଞ୍ଚିଗଲୁ, ପୁରା ଖରା ହେଉଛି। ଆପଣମାନେ ଦେଖୁଥିବେ କେଉଁ ଭଳିଆ ଖରା ଉପରେ ପଡ଼ୁଛି, ବହୁତ ଖରା ହେଉଛି। ଏଇଟା ହେଉଛି ଡ୍ୟାମ୍ଟା ବ୍ୟାକ୍ ସାଇଡ଼୍ରେ। ଆମେ ବର୍ତ୍ତମାନ ଆପଣ ଯେଉଁ ଦେଖିଲେ ଯେଉଁ ଫୁଟେଜ୍, ଆମେ ଆସିଲୁ ଡ୍ୟାମ୍ ଉପରେ ଦେଇକି, ଏଇଟା ହେଉଛି ଆକ୍ଚୁଆଲି ତା ବ୍ୟାକ୍ ସାଇଡ଼୍, ମାନେ ବ୍ୟାକ୍ ସାଇଡ଼୍ ନୁହଁ, ସାଇଡ଼୍ଟା ଟୋଟାଲ୍ ଡ୍ୟାମ୍ଟା। ୱେଟ୍, ମୁଁ ଆପଣଙ୍କୁ ଦେଖାଉଛି। ଆମର ଦୁଇଟା ଗାଡ଼ି ଏଇଠି ପାର୍କିଂ ହେଇଯାଇଛି, ଦୁଇଟା ଯାକ ଗାଡ଼ି ସେଇପଟେ ଆମେ ନେଇକି ପଳେଇ ଆସିଲୁ। ଦୁଇଟା ଗାଡ଼ି ସେଟ୍ କରିକି ରଖିଦେଇଛୁ। ସେପଟେ ସମସ୍ତେ ଭୋଜି ପାଇଁ ପ୍ରିପାରେସନ୍ ଚଲେଇଲେଣି। ମୋତେ ଯିବାକୁ ପଡ଼ିବ, ତାଙ୍କର କିଛିଟା ହେଲ୍ପ କରିବାକୁ ପଡ଼ିବ, ନହେଲେ ମୋ ଉପରେ ଚିଡ଼ିବେ, କହିବେ ଇଏ ଭିଡ଼ିଓ ବନେଇବା ଚକ୍କରରେ ରହିଯାଉଛି। ସେମିତି ନାହିଁ, ମିଶିକି ଆସିଛୁ, ସବୁକିଛି ମିଶିକି କରିବୁ, ଭଲସେ ଭଲସେ ଘରକୁ ପଳେଇବୁ। ବଟ୍ ଯାହା କୁହ, ଏଠି ବହୁତ ଖରା ହେଉଛି। ଆମେ ବଢ଼ିଆ ଜାଗା ପାଖି ପାଇଛୁ, ସେ ଭିତରେ ବହୁତ ବଢ଼ିଆ ଜାଗା ପାଇଛୁ। ମୁଁ ଦେଖିବି ଆମ ଯେଉଁଠି ଭୋଜି ହେବ। ୱେଟ୍, ମୁଁ ଆପଣଙ୍କୁ ଡ୍ୟାମ୍ର ଦୃଶ୍ୟ କିଛିଟା ଦେଖାଉଛି। ବର୍ତ୍ତମାନ ଚାଲନ୍ତୁ ଆମ ଭୋଜିର ପ୍ରିପାରେସନ୍ ସବୁ ଦେଖିବା। ମଟନ୍ ଆସିଛି ହାରି, ଚିକେନ୍ ବି ଆସିଛି ହାରି, ମାଛ ବି ଆସିଛି ହାରି, ସବୁକିଛି ପଳେଇ ଆସିଛି। ବାସ୍ ଆମକୁ ଯାହା ବେଲେ ଘଣ୍ଟା ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟାରୁ 2 ଘଣ୍ଟା ଲାଗିବ କରିକି ଏଠି ଖାଇକି ବାହାରିବାକୁ। ଜଙ୍ଗଲ ଭିତରେ, ବହୁତ ଜଙ୍ଗଲ ଭିତରେ, ଆପଣ ଯେମିତି ଭିଡ଼ିଓରେ ଦେଖିପାରୁଥିବେ କେତେ ଡିପ୍ ଜଙ୍ଗଲ ଭିତରେ ଆମେ ଅଛୁ ଆସିକି। ବଟ୍ ବହୁତ ବଢ଼ିଆ ଜାଗା, ମାନେ ନେଚର୍ ଆକ୍ଚୁଆଲି ଯଦି ତୁମେ ଫିଲ୍ କରିବାକୁ ଚାହୁଁଛ ତ ଏଇ ଜାଗାକୁ ଆସ, ନିଶ୍ଚିନ୍ତ ଆସିବାକୁ ଟ୍ରାଏ କରିବେ ଏଇ ଜାଗାକୁ। ଆମର ଭୋଜି ଚାଲିଛି ଏଇଠି, ପୁରା ଏଇଟା ଛାଇ ଜାଗାଟା ଆମର, ଏଇଠି ଟୋଟାଲି ଭୋଜି ଚାଲିଛି।
ପୁରା ଗୋଟେ କାର୍ଟୁନ ସରେଇଦେଲେ ପାଣି।
ସାର୍ ବସି ପଡ଼ିଛନ୍ତି, ଭୋଳା ବି ବସି ପଡ଼ିଛନ୍ତି, ଆନନ୍ଦ ଭାଇ ପୁରା ସମସ୍ତେ ହାଫ୍ ପ୍ୟାଣ୍ଟକୁ ପଳେଇ ଆସିଲେ, ସମସ୍ତେ ହାଫ୍ ପ୍ୟାଣ୍ଟକୁ ପଳେଇ ଆସିଲେ, ଆମେ ବି ହାଫ୍ ପ୍ୟାଣ୍ଟକୁ ପଳେଇ ଆସିଲେ। ଆଉ ଟିକେ ପରେ ଏଠି ପହଞ୍ଚିକି ବର୍ତ୍ତମାନ ଆମର ସାର୍ ହାଣ୍ଡି ଭାଙ୍ଗିଯିବ।
କୋଉ ଜାଗା କୁହ, ପହଞ୍ଚିନି।
ଜାଗା କୁହା ସରିଲାଣି ବା, ସିଲୁ ଭାଇ କହିଦେଲେ।
ବଲସୁକୁମ୍ପା, ବଲସୁକୁମ୍ପା।
କୋଉ ଜାଗା? ବଲସୁକୁମ୍ପା ଫୁଲବାଣୀରେ। ହାଣ୍ଡିଟା ବସିଯାଇଛି। ହାଣ୍ଡି ବସୁନଥିଲା, ବଟ୍ ବହୁତ କଷ୍ଟରେ ସିଲୁ ଭାଇ ବସେଇଦେଲେ। ପାଣି ଫାଣି ଦିଆହବ, ଭାତ ବସିବ, ସରି ମଟନ୍ ବସିବ। ଆନନ୍ଦ, ଏଇଟା କ'ଣ କ'ଣ ହେଲା?
ଏଇଟା ମଟନ୍
ଏତେ କାଇଁ
ମଟନ୍
ମ୍ୟାରିନେଟ୍ କରା। ଏଇ ର ର ଭୋଳା ଭୋଳା।
କ'ଣ କ'ଣ ପକେଇ ମ୍ୟାରିନେଟ୍ କଲ?
ଏଇଟା ହଳଦୀ, ଲଙ୍କାଗୁଣ୍ଡ, ତାପରେ ଦହି, ତେଲ।
ନିଆଁ ଲାଗିଆ। କୋଉଟା ଆକ୍ଚୁଆଲି ବସେଇବ, ମାଟି ହାଣ୍ଡି ନା ସେଇ ଟିଣ ହାଣ୍ଡି? ଏ ଟିଣ
ମାଟି ହାଣ୍ଡି କଣ ପାଇଁ ବସିବ ଯେ? ମାଟି ହାଣ୍ଡି ତ ହବନି, ମାଟି ହାଣ୍ଡି କଣ ହବ?
ମାଟି ହାଣ୍ଡିରେ ଚିକେନ୍ ତ ବସେଇ ଦିଅନ୍ତୁ।
ହଁ, ଚିକେନ।
ହଁ, ଚିକେନ୍
ମଟନ୍ଟାକୁ ବଢ଼ିଆ ସେ ମ୍ୟାରିନେଟ୍ କରାହେଉଛି ଏବେ।
ବସେଇବ ଯଦି ଏଇଟା ଖୋଲିଦବା, ନହେଲେ ଏଇଟା ଦୀପାଲି ଟିଣ ହାଣ୍ଡି ତ ବସେଇଦେବି ନା ଭାଇ।
ଏ ଲୁଣ ପକରେ ଏ ବୋକା।
ଏ ଭଗବାନ, ଲୁଣ ଭୁଲି ଯାଇଛ ସେମାନେ ଏକା।
ପାଣି ଫୁଟେଇ ଦବ, ପାଣି ଫୁଟେଇ ଦବ।
ନା ନା।
ଏପଟେ ଆମର ତେଲରେ ପିଆଜ ପଡ଼ିଗଲାଣି।
ନା ନା, ମାଛଟା ବଦଳଟା ଲାଗିଛି ନା, ମାଛଟା ଲାଗିଲା ବଦଳଟା ପଡ଼ିବ।
ହଁ, ଏଇଠି ଲଗେଇଲି, ଏଠି ସେଟା ହାଣ୍ଡି ବସିବ କି ଦେଖିଲୁ?
ନହେଲେ ବାଲ୍ଟି କଡ଼େଇ ନେଇ ଗାଧେଇ ପକେଇବା।
ଏଇ ହାଣ୍ଡିଟା ବସେଇ ଦିଅନ୍ତୁ ଦେଖୁନୁ।
ହଁ ହଁ, କରେଇ ବସିବ କି? ବସିବ ତ?
କୋଉଟା ଏଇଟା ନାଇଁ?
ହଁ, ପକେଇଲି କିରୋସିନ।
ଆଉ ଟିକେ ଗୋଟେ ନହେଲେ ଆଉ ଗୋଟେ ଜାଗାରେ କରୁନୁ।
ଆଉ କୁଆଡ଼େ କରିବି? ଚୁଲିଟା କଣ ଘୁଞ୍ଚେଇବି?
ପଥର ଦିଟା ଥୁଅନ୍ତୁ।
ପଥର ଆଣିକି କହିବା ଆଉ ଗୋଟେ ଚୁଲି, ତିନିଟା ଚୁଲି ଏକାଥରେ କରିଦବା।
ଏଇଟା ହବନି।
ହଁ, ଏଇଥିରେ ହବନି?
ସମସ୍ତେ ପରିବାପତ୍ର କାଟାକାଟିରେ ପୁରା ବିଜି। ପିଆଜ କିଏ କାଟୁଛ? କାନ୍ଦିଲଣି କି ନାଇଁ?
ଲାଗିବନି।
ହଁ, ସିଏ ଶୋଇବେ, ମୁଁ ତ ବିଲକୁଲ ଶୋଇନି। ଚିକେନଟା ବି ଫାଇନାଲି ବାହାରିଗଲା। ଚିକେନଟା ଏବେ ଧୁଆ ହବ। ତିନିଟା ଆଇଟମ୍ ହେଉଛି ମାନେ ବରା ଟାଇମ୍ ଲାଗିବ। ଆମେ କେତେବେଳେ ବାହାରିକି ଯିବୁ ଜଣା ନାହିଁ। ଲେଟ୍ ହେଇଗଲା, ଅନ୍ଧାର ଜଙ୍ଗଲ।
ଏଇପଟେ ତଳେ ପ୍ୟାକିଂ ଦେଇଦେ।
ଆରେ କିରୋସିନ ଟିକେ ପକେଇ ଦିଅ।
ନାସ୍ତା ନାଡ଼ୁ ଆନ୍ନା ପଏ।
କାଣ୍ଟରେ ନା।
अरे कहना क्या चाहते हो?
କ'ଣ କରୁଛ?
ଚୁଲି ବନଉଛି।
ଚୁଲି ସେ ମାଟି ଖୋଳି ହେଉଛି।
ଇଏ ଇଏ
ଓକେ, କଣ୍ଟିନ୍ୟୁ।
ଆରେ ଆମେ ପଥରରୁ ନିଆଁ ବାହାର କରିବୁ।
ଆଉ ଦୁଇଟା ଚୁଲି ସେପଟେ ହେଇଯାଇଛି, ସେପଟେ ଦୁଇଟା ଚୁଲି, ବଟ୍ ଆଉ ଗୋଟେ ଦରକାର।
ଆଇଟମ୍ ବେଶୀ ନା।
ତିନିଟା ଆଇଟମ୍ ଏକାଥରେ ତିନିଟା ଯାକ ଚୁଲିରେ ବସିବ। I am right brother?
Yes.
ଗୋଟେ ଗଇଁଚି ଫଇଁଚି ନେଇକି ଆଇଥିଲେ ଭଲ ହେଇଥାନ୍ତା ନା।
ହଁ, ଆଣିଛି, ଜଗ ରୋଡ ଅଛି।
ଗାଡ଼ି ଡିକି ଖୋଲିବାକୁ ପଡ଼ିବ। ଏପଟେ ମାଛଟା ପୁରା ଟୋଟାଲି ଧୁଆ ଧୁଇ ହେଇକି ରେଡ଼ି କରାହେଇକି ଥୁଆ ହେଇଛି।
ଏଇଟା ଇଏଟା ଏଇଟା ହଉଛି ତିମିଟା।
ହଁ, କୋଉ ତିମି ମା, ଏଇଟା ବଡ଼ ମାଛ କେମିତି ନେଇକି ଆଇଲ ବା ଗାଡ଼ିରେ?
ହଁ, ତିମି। ତା ଛୁଆଟା ଭାଇ ତିମିର।
ଓହୋ, ତିମିର ଛୁଆ। ତିମିର ଛୁଆ କ'ଣ ରୋହି?
कैसे कैसे लोग रहते हैं यार यहाँ पर।
ଏ ଶଳା। ଆଉ ଏଠି ଆମର ଆମ ଭୋଳା ଭାଇ ବହୁତ ବହୁତ କଷ୍ଟରେ ନିଆଁଟି ଯାହା ଗୋଟେ କଷ ନିଆଁଟି ଲଗେଇଛନ୍ତି, ରୋଷେଇଟା ଜଲ୍ଦି ହେଇଯିବ। କାଳିଆ ଭାଇ ବି ଖୋଳା ଖୋଳିରେ ବ୍ୟସ୍ତ ରହିଗଲେ। ଆଉ ଗୋଟେ କଥା, ଏଠି ଯେହେତୁ ଆମେ ବହୁତ ଜଙ୍ଗଲ ଭିତରେ ଅଛୁ, ବିଲକୁଲ ନେଟୱାର୍କ ହିଁ ନାହିଁ, ବିଲକୁଲ ନେଟୱାର୍କ ନାହିଁ। ମୁଁ କଲ୍ କରିବାକୁ ଦୁଇ ତିନି ଥର ଟ୍ରାଏ କଲିଣି, ବଟ୍ ନେଟୱାର୍କ ବିଲକୁଲ ନାହିଁ ସମସ୍ତଙ୍କର। କାହାର ଆମ 11 ଜଣଙ୍କ ମେମ୍ବର ଭିତରେ କାହାର ବି ନେଟୱାର୍କ ନାହିଁ। ଅବଭିୟସଲି ରହିବନି, ଯେଉଁଭଳିଆ ଜଙ୍ଗଲ ହେଇଛି ବିଲକୁଲ ବି ରହିବନି। ଫାଇନାଲି ସିଲୁ ଭାଇ ଚୁଲିଟାକୁ ରେଡ଼ି କରିଦେଲେ ନା?
ୟେସ୍ ୟେସ୍।
ତମେ ତ ଗୋଟେ କଷ ଚୁଲି ବନେଇଛ। ଆକ୍ଚୁଆଲି ୟା ମଜା କିଛି ଅଲଗା, ଯାହା ବି କୁହ। ବଣରେ ଆସିବ, ଖାଇବ ପିଇବ। ଏ ଭାଇ, କ'ଣ ହେଇଛି? ଲାଗୁନି?
ଲାଗୁନି ବା, ମାଚିସ୍ ତ ଖାଲି ଚାଲିଛି ଆଉ।
କ'ଣଟା ଲାଗୁନି?
ସେ ଲଗେଇ ପାରୁନାହାନ୍ତି।
तू समझा? हाँ। नहीं, तू समझा नहीं।
ମୋ ଅଭ୍ୟାସ କମିଗଲାଣି ଆଉ। ପକା ଡାଲ ଟିକେ।
ତଳେ ପକା ଡାଇରେକ୍ଟ, ତଳେ ତଳେ ମାଟିରେ।
ଏବେ ଲାଗିବ। ଭାଇ ସେତେବେଳେ ଚୁଲି ଲଗେଇବାକୁ ଟ୍ରାଏ କରୁଛନ୍ତି, ବଟ୍ ଲାଗୁନି।
ବାସ୍ ବାସ୍।
ନାଇସ୍, ଲାଗିଲା ଲାଗିଲା ଲାଗିଲା।
ହଁ, ନାଗିଗଲା, ନାଗିଗଲା, ଚୁଲି ନାଗିଗଲା।
ଧର, ମୁଁ ସବୁ ଡାଙ୍ଗ ଡାଙ୍ଗ ଆଣୁଛି।
ଭାଇ, ପିଆଜ ପରେ କ'ଣ କ'ଣ ପକେଇଲ? ଅଦା ରସୁଣ ଆଉ
କିଛି ପଡ଼ିନି, ବର୍ତ୍ତମାନ ଚାଲିଛି କସିଂ।
ଅଦା ରସୁଣ ପେଷ୍ଟ ପଡ଼ିଯାଇଛି। ଏ କ'ଣ ହେଇଛି?
ମୁଁ କହିଲି ତା ଝିଅ ବାହାଘର ହଉଛି, ଏଠି ତିନି
କାହିଁକି?
ସେଇଠି ଇଏ କରିଛୁ,
ତିନିଟା ଚୁଲି ଚାଲିଛି, ଗୋଟେ ମାଛ, ଗୋଟେ ଚିକେନ, ଗୋଟେ ମଟନ।
ଖୋଲି ସାରିଲେ
ମାଛ, ଚିକେନ୍, ମଟନ୍ ନା?
ହଁ,
ଇଏ। Excuse me,
Yes.
I am telling you nonsense, go.
ए उठाले रे देवा, उठाले रे बाबा।
ନନସେନ୍ସ ଗୋ।
ଏଇଟା ଇଏ ଭାଗ୍ୟ
ଏଇ ଯୋଉ ଇଂଲିଶ ସିଲୁ ଭାଇ କହିଲେ, କୋଉଠି ପାଠ ପଢୁଥିଲେ?
ଗୁରୁକୁଲ।
ଏପଟେ ଆନନ୍ଦ ଭାଇ ମାଛଟାକୁ ତେଲରେ ପକେଇ ସାରିଲେଣି। ଭାଇ, କେତେ ସମୟ ଲାଗିବ? ହଁ, ଟିଫିନ୍ ଆସିଥିଲା।
କାଲି ରାତି ସାରା ମୁଁ ଶୋଇନି। ଟିଫିନ୍ ଖାଇଦେଲା ପରେ ପୁରା ନିଦ ନିଦ ଲାଗୁଛି। ସାର୍ ବି ଆମ ସହିତ ଲାଗିଛନ୍ତି। ସାର୍, ହାଇ କରନ୍ତୁ।
ଜୟ ଶ୍ରୀରାମ।
ସାର୍ ଆଉ ମୁନ୍ନା ଭାଇ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି।
ଏଇଥିରେ ମଟନ କର, ସେଇଥିରେ ଭାତ କର ବେ।
ଏପଟେ ସମସ୍ତେ ଚଲେଇଛନ୍ତି ତାଙ୍କ ପାଲା। କ'ଣଟା? ଗରମ ମସଲା ଏଇଟା ବା।
ତୁ ଯୋଉଠି ବନଉଛୁ ତା ଦେହରେ ମଟନ ହବନି?
ଭୋଳା ଭାଇ ମଟନ୍ ପ୍ରିପାରେସନରେ, ଆନନ୍ଦ ଭାଇ ମାଛ। ହୋ, ମୁଁ ଶୋଇ ପଡ଼ିଥିଲି ସାର୍, ଘଣ୍ଟେ 2 ଘଣ୍ଟା ଭଳିଆ ଶୋଇ ପଡ଼ିଥିଲି। ଜାଣିଛନ୍ତି ଆପଣମାନେ, ମାନେ ବହୁତ ନିଦ ଥିଲା, ରେଷ୍ଟ ବିଲକୁଲ ନଥିଲା। ତ ଏଇଠି ଏମିତି ଶୋଇ ପଡ଼ିଥିଲି। ଏବେ ବି ନିଦ ଅଛି, ଭାବୁଛି ଆଉ ଟିକେ ଶୋଇପଡ଼ିବି। ମୁଁ ଉଠିଲା ଭିତରେ ଏମାନେ ସବୁ ସାରି ଦେଇଛନ୍ତି, ରୋଷେଇ ଫୋଷେଇ ଲିଟରେ ସରିଯାଇଛନ୍ତି। ମୋତେ ବିକାଶ ଭାଇ ଆଣିକି ଦେଇଛନ୍ତି ଚିକେନ୍। ଟେଷ୍ଟ କରିକି ଜଣାଉଛି କେମିତି ହେଇଛି। ଆପଣ ଚିକେନଟା ମସ୍ତ ହେଇଛି। ଭୋଳା ଭାଇ ଚିକେନଟା କରିଛନ୍ତି, ମସ୍ତ ହେଇଛି, ଅଲଗା ପ୍ରକାର। ଆଉ ସ୍ପେଶିଆଲ ଡକା ହେଇଥିଲା ଆଉ ନାଇଁ, ସେମିତି କିଛି ନାହିଁ। ସେ ବହୁତ ବଢ଼ିଆ ରୋଷେଇ କରନ୍ତି ଆକ୍ଚୁଆଲି। ସାଙ୍ଗମାନେ, ମୁଁ ଶୋଇକି ଉଠିଲା ଭିତରେ ମଟନ୍ ରେଡ଼ି ହେଇଯାଇଛି ପୁରା ଗରମା ଗରମ ମଟନ୍। ତାପରେ ଏଇଟା କ'ଣ ଦେଖିବା, ମାଛ ବି ରେଡ଼ି। ଆଉ ଚିକେନ୍ ଉଠିକି ଖାଇ ଦେଇଥିଲୁ ଟିକେ ଟିକେ କରିକି, ଏତିକି ଅଛି। ଆଉ ସେ ସବୁଠୁ ଏଇ ଜିନିଷଟି ଭଲ ହେଇଛି, ମଟରଟା ମସ୍ତ ହେଇଛି, ମଟର ମସଲା। ଏ ବର୍ତ୍ତମାନ କ'ଣ ହବ?
कैसा लगा मेरा मजाक?
ଏଇଟା ଚିପୁଡ଼ା ହେଉଛି, ଲେମନ୍ ରାଇସ୍ ହବ। ବର୍ତ୍ତମାନ ଲେମନ୍ ରାଇସ୍ ପ୍ରିପାରେସନ୍ ହେଉଛି। ସିମ୍ପଲ୍ ସି ବାତ ହେ। ଭାଇ, କ'ଣ କରିବାକୁ ପଡ଼ିବ? ଗ୍ଲାସରେ ଲେମ୍ବୁ ଚିପୁଡ଼ିକି ଲେମ୍ବୁ ପାଣି ଭାତ ଉପରେ ପକେଇ ଦେଇକି ମଟର ପକେଇଦେବ, ସରିଲା।
ଘାଣ୍ଟି ଦଉନ।
ଏବେ ଖାଲି ମଟନକୁ ୱେଟ୍ ରହିଛି। ମଟନ୍ ବାହାରିଲା ପରେ ଆମେ ବସିଯିବୁ ଖାଇବାକୁ। ସାଙ୍ଗମାନେ, ବର୍ତ୍ତମାନ ଆମ ଖାଇବା ଷ୍ଟାର୍ଟ ହେଇଗଲାଣି।
ଆଳୁ ଟିକେ ଖାଆନ୍ତୁ। ଏଇ ସାରୁନି, ଆଳୁ ଝୋଳ ଟିକେ ମସ୍ତ ଲାଗିଲା, ଗରମା ଗରମ
ଚିକେନଟା ମସ୍ତ ହେଇଛି ଆଉ
ସାର୍, ସାଲାଡ ଦିଅନ୍ତୁ।
ଆଳୁ ଝୋଳ ଟିକେ ଏଇଭଳି ମସ୍ତ ଲାଗିଲା,
ମଟନ୍ ବି ଠିକ୍ଠାକ୍ ହେଇଛି।
ନାଇଁ, ସାର୍, ଆଳୁ ଖାଉନାହାନ୍ତି।
ସବୁଠୁ ବଢ଼ିଆ ଲାଗୁଛି ଏଇଟା ମଟର, ଏ
ହଁ କି?
କୁଆଡ଼େ ଗଲା ସେଇ ମଟର?
ମଟରଟା ମସ୍ତ ହେଇଛି। ଆରେ, ମଟରଟା ମସ୍ତ ହେଇଛି।
ମଟର କିଏ ଗାୟବ କରିଦେଲା?
ମଟରଟା ମୁଁ ଭୋଗ ମୁଁ ନେଇନି, ଭୋଗ ମୋର ନାହିଁ,
ମଟର ଗାୟବ ହେଇଗଲାଣି।
ଆନନ୍ଦ ନେଇଗଲା।
ଭୋଗ ମୁଁ ନେଇନି।
ସ୍ପାଇସି କରିବନି, ମାତ୍ର ବହୁତ ସ୍ପାଇସି କଲ। ମଟନ୍ ହଉ, ଚିକେନ୍ ହଉ ବା ଇଏ ମଟର ହଉ।
ସ୍ପାଇସ୍ର ରିଜନ ହଉଛି ଆମର ଯୋଉ ମିସ୍ତ୍ରୀ ଆସୁନି କଟକରୁ ବଳା, ସେଇ ବା ଭିଡ଼ିଓ
ଭାଇ କ'ଣ କହୁଛନ୍ତି? ଭାଇ, କେମିତି କ'ଣ ହେଇଛି ଖାଇବା?
ସବୁ ଭଲ ହେଇଛି, ମଟନ ତ ମୁଁ ଖାଇବି ଆଉ କଣ।
ନା, ମୁଁ ମିସ୍ତ୍ରୀକୁ ସାବାସ ଦେବାକୁ ଚାହୁଁଛି। ଆମ କଟକ ମିସ୍ତ୍ରୀ ଦାନ୍ତ କପାଳ ଟପ୍ ମଟନ କରୁଛନ୍ତି।
ହଁ, ନା କ'ଣ?
ହଁ, ପୁରା ଦେଶୀ ଲଙ୍କା ବାଡ଼େଇଛନ୍ତି, ଦେଶୀ ଲଙ୍କା।
ଯେ ମିସ୍ତ୍ରୀ ନାଁଟା ଟିକେ ମେନସନ୍ କର।
ଜଣେ ଜଣେ ଗ୍ଲାସ୍ ଦିଅ।
ସାର୍, ଆପଣ
ସାର୍, କିଛି ଗୋଟେ।
ସାର୍, ମଟନ୍ ସିଝିଛି, ଚିକେନ୍
Best, best, the best.
ଆନନ୍ଦ ଭାଇ ଠିକ୍ ଠାକ୍ ହେଇଛି।
ଏଇଟା ଗାଜରଟା
ତମେ ଶୋଇଲ ତ ଆରାମସେ? ମୁଁ ବି ଶୋଇପଡ଼ିଛି ଦେଢ଼ ଘଣ୍ଟା ଭଳିଆ।
ଦି ଜଣ ଗ୍ଲାସ୍ ଆଗ ଦିଅ।
ଗାଡ଼ି 200 କିଲୋମିଟର ଚଲେଇବାର ଅଛି ନା, ଫାଟିବ ଏଇନା, ଫାଟିବ କ'ଣ ହେଇଯିବ।
ଏମିତି ହେଲା,
ଜନ୍ମରେ ଫାଟିଛି ପରା,
ଫାଟିବ, ଟେନସନ କାଇଁ ନଉଛୁ?
ଗୋଟେ ଗୋଟେ କରିଦଉନୁ ସବୁଆଡ଼େ।
ଆଉ ଫାଟିବ କ'ଣ?
ନାଇଁ, ରେଷ୍ଟ ହେଇଗଲା ନା, ଆଉ କିଛି ଅସୁବିଧା ନାହିଁ।
ଭଲ ରାସ୍ତା ପାଇଛ କହ। ଯଦି ମଙ୍ଗୁଳିରୁ ପଳେଇବୁ ତାଲଚେର ରାସ୍ତା କଣ ହେଇଛି ଖରାପ, ତା ପାଇଁ ରାଲି କରୁଛନ୍ତି ବିକା, ସବୁଠୁ ଖରାପ ରାସ୍ତା।
ଇଏ ହେଉଛନ୍ତି ଆମ ଭାଇ କାଳିଆ ଭାଇ, ଟାଟା କରିଦିଅ। ସୋ ଗାଇସ୍, ଏବେ ଆମେ ଏ ଡ୍ୟାମ୍ରୁ ବାହାରୁଛୁ। ଆମର ଆଜି ଯାହା ବି ଦିନ ସାରା ଏନ୍ଜୟମେଣ୍ଟ ଥିଲା, ସବୁ ଏ ଡ୍ୟାମ୍ରେ ଆମର ସରିସାରିଛି। ଭୋଜି ଥିଲା, ଭୋଜି ଖାଇଲୁ, ଭୋଜି ଏବେ ସରିଲା। ଦେନ୍ ଆମେ ଏଇଠୁ ଯାଉଛୁ ସାର୍ଙ୍କର କ୍ୟାମ୍ପକୁ। ଯଦି ପ୍ଲାନ୍ ଚେଞ୍ଜ ହେଲା, ଦେନ୍ ଆମେ କ୍ୟାମ୍ପରେ ଷ୍ଟେ କରିବୁ, ନହେଲେ ଆଜି ରାତାରାତି ଭୁବନେଶ୍ୱରକୁ ବାହାରିଯିବୁ। ଯଦି ଆମେ କ୍ୟାମ୍ପରେ ଯଦି ବି ରାତି 12ଟା ପର୍ଯ୍ୟନ୍ତ ରହିଲୁ, ତାହେଲେ ମୁଁ ନିଶ୍ଚିନ୍ତ କ୍ୟାମ୍ପ ଫାୟାରର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି।
ତ ଗାଇଜ୍, ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥିବ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ନିଶ୍ଚିନ୍ତ କରିବେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।